ସିନେମା ହଲରୁ ଏଇ ଗୋଟା ଚୋରି କରିକି ଆଣୁ ଆଣୁ କେତେ ଲୋକ ମୋ ପଛରେ ପଡ଼ିଗଲେ। କିଏ ଜାଣେ ମୁଁ କେତେ ଖୋଜି ଖୋଜି ପଳେଇ ଆଇଲି ତାଙ୍କ ପଛେ ପଛେ। ନା, ଆଉ କିଏ ଆସୁନାହାନ୍ତି। ଏ ମା, ଆମ ଗାଁରେ କଣ ଏତେ ଲୋକ? ନାଇଁ ମ, କାଇଁ ଗଲାବେଳେ ତ ଏତେ ଲୋକ ଦେଖିନଥିଲି, ଏ ଆସିଲା ବେଳେ ଏତେ ଲୋକ କୁଆଡ଼ୁ ଆସିଲେ? ଆମ ଗାଁରେ କଣ ହଉଛି ବୋଧେ, କାହାକୁ ପଚାରିବି? ଯାଉଛି ମଉସା, ମାଉସୀ, ଆମ ଗାଁରେ କଣ ହଉଛି? ଏ ମାଉସୀ, କହୁନ, ଲାଜ କରୁଛ ମଉସା।
उठाइए ना,
ମଉସା, ମଉସା,
उठाइए ना, उठाइए ना,
ଏଇଟା କଣ ବାଜିଲା?
उठाइए ना,
ବାଜିଲା ତ।
उठाइए ना।
ହ୍ୟାଲୋ, ଆଲୋ ଆଲୋ, ଏଇଟା କି ଗୋଟେ ସାନୁ କହୁଛି ତ? ଏ କାଳିଆ ବୁହା ସାନୁ। ନାଇଁ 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 ନାଇଁ, ତମେ ଯୋଉ ମୋବାଇଲ କି ଫୋନ କରିଛ ସିଏ ଆଉ କାହାର। ରଖ, ତମେ ରଖ, ଫୋନ କରିଛି। ଶାନ୍ତି, ଏ ଶାନ୍ତି, ଆପଣ ଏଠି ବସି ହସନି।
ହଁ।
ଶାନ୍ତି, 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 ଏଇଠି ମୁଁ ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
ହଁ। ହଁ। ହଉ ମା, ହୋଇସି ଲକ୍ଷଣୀ ହେଇଥା। ଠିଆ ଠିଆ ଠିଆ।
ହଁ, ହେଲି।
ଆଚ୍ଛା ମା, ଚିହ୍ନି ହଉନି ନା।
ଶାନ୍ତି, ଚିହ୍ନି ପାରୁନ? ତମେ କଣ ଏ ଗାଁରେ ପରା ମତେ କେହି ଚିହ୍ନି ପାରୁନାହାନ୍ତି।
କଥା କଣ ଚିହ୍ନି ହଉନି ଆମ ଗାଁ ବୋହୂଟି ତୁ?
କଥା କଣ ସମସ୍ତେ ଅଜଣା ପାଉଛନ୍ତି ବୋଧେ। ଆଉ ଶାନ୍ତି, ମୁଁ ପରା ଏଇ ଗାଁ ବୋହୂ।
ହଁ, ଆମେ କୃଷ୍ଣ ବୋଲି ତମର?
ହଁ ପରା। ଶାନ୍ତି, ଚିହ୍ନି ପାରିଲେନି?
ହଁ। ନା।
ମୁଁ ପରା ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ମୁଁ ପରା ସେଇ ସେଠି ଘର ବୋହୂ, ହଲା ହଲି।
ଆଚ୍ଛା ଆଚ୍ଛା, ସେଠି ଘର ବୋହୂ ହଲ ହଲି।
ହଁ ଶାନ୍ତି,
ଆମ ଗାଁରେ ତ ଗୋଟିଏ ସେଠି ଘର ସନା ଧୋବା।
ତାଙ୍କରି ମାଇପ ମୁଁ, ଚିହ୍ନୁଛ?
ଆଚ୍ଛା ତାହେଲେ, ଆଚ୍ଛା ମା, ସନା ଧୋବା ସ୍ତ୍ରୀ ତୁ?
ଶାନ୍ତି, ହଁ ଶାନ୍ତି।
କୁଆଡ଼େ ଯାଇଥିଲୁ କଣ ଚକଜାକ ହେଇ ଫେରିଛୁ? ନୂଆ ଶାଢ଼ୀ, ନୂଆ ଚୁଡ଼ି।
ଜାଣି ଶାନ୍ତି, ଆପଣ ବୋଧେ ଜାଣିପାରିଲେନି, ମୁଁ ପରା ସିନେମା ଦେଖିବାକୁ ଯାଇଥିଲି।
ହଁ। ଆ ଠିକ କହୁଥିଲା ଏଇ ଟୁଲିଆ ଭାଇ ଆଉ।
ନାଇଁ ମ, ତମେ କେମିତି ଜାଣିଲ କିଏ? ଓ, ତମେ କେମିତି ଜାଣିଲ? ହେଇଠି ଶାନ୍ତି, ଦେଖିପାଇଲନି ମୁଁ ସିନେମା ହଲରୁ ଚୋରେଇକି ଆଣିକି ଆଉଥିଲି ପରା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଜାଣି ହଉନି ଆଉ।
ତମେ ତ କିଛି ଜାଣିନ। ହେଲେ ଶାନ୍ତି, ଗୋଟେ କଥା ପଚାରିବି?
ହଁ, ପଚାରେ ପଚାରେ।
ଆପଣ ମୋର ତାଙ୍କୁ ଦେଖିଥିଲେ?
କାହାକୁ?
ମୋ ଖାଲି ବାପାକୁ ମ।
ଖାଲି ବାପା?
ହଁ, ଖାଲି ବାପା।
ଆଚ୍ଛା ମା, ଖାଲି ବାପା ମାନେ କଣ କି?
ଖାଲି ବାପା ବୁଝିପାରୁନାହାନ୍ତି?
ନା।
ଆଚ୍ଛା, ମୋ ସ୍ୱାମୀକି ଦେଖିଥିଲେ?
ଆହା, ସ୍ୱାମୀ।
ହଁ ଶାନ୍ତି।
ଆମ ସନାଗୁଟି?
ହଁ ଶାନ୍ତି, ତାଙ୍କରି କଥା ପଚାରୁଛି।
ସନା ପରା ସକାଳ ପ୍ରହର ଆସିଲାଣି।
ନାଇଁ ମ,
ସକାଳ ପ୍ରହର ଆସିଲାଣି।
ସକାଳୁ ଆସିକି ଆସି ସନ୍ଧ୍ୟା ହେଲାଣି।
ହଁ,
ସିଏ ତ ମତେ ବହୁତ ଖୋଜୁଥିବେ।
ଟିକିଏ କଣ ବେ, ସନା ଆସିଲା, ବହେ କଥାବାର୍ତ୍ତା ହେଲୁ।
ହଁ,
ଆମ ଏଇ ସୋମୁ କଣ ବହୁତ ଚୁଙ୍ଗୁଲି କରିଛି ତୋ ନାଁରେ, କୁଆଡ଼େ କଣ ସିନେମା ଦେଖି ଯାଉଛୁ ବୋଲି।
ଆଉ ଏ ବାଡ଼ିଖିଆକୁ ଚେକି ଚେକି କରି ହାଣିବି।
ହଁ
ଏ ଶୁଣ ମୋ ଶାନ୍ତି, ମୁଁ ଆଗ ଘରକୁ ଯାଉଛି।
ହଁ, କହୁନୁ କହ। ଶୀଘ୍ର ଯା ତାହେଲେ, ସେ ରାଗିକି ଅଛି।
ହଁ, ଶୀଘ୍ର ଯାଉଛି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ଯାଉଛି, ତୁ ଚା।
ଆସିବେ ତ?
ଯାଉଛି ଯାଉଛି।
ହଁ, ଶାନ୍ତି, ଆସୁଛନ୍ତି ମୋ ପଛେ ପଛେ?
ହଁ, ଯାଉଛି ଯାଉଛି।
ଶାନ୍ତି, ଦେଖୁନାହାନ୍ତି, ଏଇଆଡ଼ିକି ଟିକେ ଦେଖୁନ।
ହଁ, କଣ ହେଇଛି?
ମତେ ଦେଖିଲେ କଣ ଦେଖିବ? ଏଇଆଡ଼ିକି ଦେଖୁନ।
କଣ ହେଇଛି? କଣ କବାଟରେ ତାଲା ନାହିଁ?
କବାଟରେ ମୋର ତାଲା ନାହିଁ, ଆଉ ଭିତର ପଟୁ କବାଟ ଦିଆ ହେଇଛି।
ହଁ, ଭିତର ପଟୁ ଦିଆ ହେଇଛି।
ହଁ ଶାନ୍ତି।
ଏ ମା, ଏ ଆମ କୃଷ୍ଣପଲ୍ଲୀ ଟୋକା ଗୁରା ଭାରି ଅବାଗିଆ ଟୋକା।
ଶାନ୍ତି, ହଁ, ଜଣା ପଡ଼ିଲାନି, ମୁଁ ବସିଥିଲି ଯାହା ହଉଥିଲେ। ଶାନ୍ତି,
କିଏ ଭିତରେ ପଇଥିବ କି କଣ, ଟିକେ ଡାକେ ଦେଖିବା କିଏ ସେ
କିଏ ଜାଣି, କାଳେ କିଏ ଭିତରେ ବସିଥିବ, ମୁଁ ଡାକୁଛି।
ବସିଥିବ, କିଏ ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, କାଇଁ କବାଟ ଫିଟିଲାନି ତ?
ହଁ, ତୁ କଣ ସେମିତି ଡାକିଲେ ହବ?
ଆଉ କେମିତି?
ଆଉ ଟିକେ କଅଁଳିକି ଡାକୁନୁ ଗୀତରେ।
ଗୀତରେ?
ଗୀତରେ ଡାକେ ଟିକେ ଶୁଣିବ କାଳେ ଦେଖିବା।
ହଉ, ଡାକୁଛି।
ଦେଖି ଡାକେ ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ।
ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ଶାନ୍ତି।
ହଁ।
ଶାନ୍ତି।
କଣ ହେଇଛି?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କଣ?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
କାହିଁକି ମୁଁ ଗୀତ ଗାଇକି ଡାକିଲି, ହେଲେ ମୋ କବାଟ ଫିଟିଲାନି।
ହଁ, ଫିଟିଲାନି?
ନା।
ଆଚ୍ଛା ମା, କିଏ ଯଦି ପଶିଥିବ, ନିଶା ହେଇଯାଇଥିବ, ଗୋଟେ କାମ କରେ, ପଛକୁ ଚାରି ପାହୁଣ୍ଡ ଆସେ, ଆଗକୁ ଚାରି ପାହୁଣ୍ଡ ଡିଆ ମାରିକି ଗୋଟେ ଗୋଇଠା ମାରେ, ଏକାବେଳକେ ଭାଙ୍ଗିବ।
ହଁ, କହୁନାହାନ୍ତି। ହଁ। ଆଉ କେଡ଼େ ବଡ଼ ସୁନ୍ଦର କଥା କହିଲେ। ତମେ କହୁଛ ମୋ କବାଟ ମୁଁ ବାଡ଼େଇକି ନିଜେ ଭାଙ୍ଗିଦେବି?
ଭାଙ୍ଗି ପାରିବୁନି?
ଆଉ କେମିତି ଭାଙ୍ଗିବି?
ନୂଆ ଲଗେଇବୁ।
ମୋ କବାଟ ଭାଙ୍ଗିଲେ ଲଗେଇବ କିଏ?
କିଏ ଲଗେଇବ?
କିଏ ଲଗେଇବ?
ତୁ ପରା ଆମ ପିଙ୍କଲକୁ ଧରମ ଭାଇ କରିଥିଲୁ।
ନା, ସିଏ କୋ ଧରମ ଭାଇ ମ, ମୋର ସାନୁ ଧରମ ଭାଇ ଅଛି।
କିଏ?
ସାନୁ।
ଏ ସେ ସାନ ଭାଇ ଲଗେଇବ।
ଲଗେଇବ?
ହଁ,
ସିଏ ତ ଏଡ଼ିକି କୋଉ ଏଡ଼େ କବାଟ ଲଗେଇ ପାରିବ? ହଁ, ଦେଖାଯାଉ ଲଗଉ କି ନ ଲଗଉ।
ଭାଙ୍ଗିଦେ।
ଭାଙ୍ଗି ଦଉଛି।
ହଁ ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ତୁ କୋଉ ବାଡ଼ିଖିଆର ପୁଅ ମୋ ଘରେ ପଶିକି ଚକମକ ଦେଖାଉଛୁ? ତ ନାଲି ଆମ୍ବ ଫଟୁଛି, ରହରେ ବାଡ଼ିଖିଆ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ शांत, ये क्या हुआ शांत?
ସନେଇ,
ଆଜ୍ଞା ଶାନ୍ତ, ମୋ ଘର ଗୋଟେ କୁତି ପଶି ଯାଇଛି ଶାନ୍ତ।
ଏ ସନେଇ, ଆରେ ଏତେ ରାତିରେ ଗାଁରେ ଯାତ୍ରା ହଉଛି, ଏତେ ଲୋକ ବସିଛନ୍ତି, ତୋ ଘରେ କୁତି କେମିତି ପଶିଲା କିରେ?
ଆଜ୍ଞା। ଆଜ୍ଞା ପଇଛି ଆଜ୍ଞା।
ପଶିଛି?
ହଁ ଆଜ୍ଞା।
ଦେଖି ଦେଖିଲୁ।
ମୁଁ ଗଞ୍ଜେଇ ଖାଇକି ଆଜ୍ଞା ବଇଥିଲି।
ହଁ,
ଆଇଲା ମୋ ଡାହାଣ ପିଚାରେ ମାଡ଼ ହେଇଛି ଆଜ୍ଞା।
ଦେଖି ଦେଖେ ତାହେଲେ କୁଆ ଗଲା।
ଆଜ୍ଞା ଦେଖୁଛି ଆଜ୍ଞା, ଦେଖୁଛି।
ଦେଖ ଦେଖେ।
ଶାନ୍ତେ।
ହଁ, ଆଉ ଭୂତ?
ଶାନ୍ତେ, କୁତି ନୁହଁ ଆଜ୍ଞା। ଆଜ୍ଞା ଏଇଟା ଭୂତ ଆଜ୍ଞା, ଭୂତ। ଏ ବୋପା ମା ଖାଇଦେଲ ବୋପା, କେଡ଼େ ବଡ଼ ଭୂତ ହେଇଛି ଆଜ୍ଞା। ଆଜ୍ଞା ଭୂତ ଆଜ୍ଞା।
ସନେଇ, ଆରେ ଘରେ ଭୂତ ପଶିଛି?
ହଁ ଆଜ୍ଞା।
ଆରେ ଏତେ ଲୋକ ବସିଛନ୍ତି, ଗାଁରେ ଯାତ୍ରା ହଉଛି, ଭୂତ କୋଉଠୁ ଆଇଲା? ଟିକେ ଭଲ କି ଦେଖେ।
ସାନ୍ତେ, ଆପଣ କହୁଛନ୍ତି ଇଏ ଭୂତ ନୁହଁ?
ନାଇଁ, ଦେଖ, ଭଲରେ ଦେଖେ।
ଆଜ୍ଞା ଦେଖୁଛି ତାହେଲେ, ଦେଖୁଛି ଆଜ୍ଞା। ସାନ୍ତେ।
ହଁ,
ଆଜ୍ଞା ଗୋଟେ ମାଇ ପିଲାଟି ଆଜ୍ଞା।
ମାଇ ପିଲାଟିଏ?
ହଁ ଆଜ୍ଞା।
ସନେଇ, ଆରେ ଏତେ ରାତିରେ ମାଇ ପିଲାଟିଏ ଘରେ ପଶିଛି, କିଏ ସେ ଦେଖି ପଚାରିଲୁ ତାକୁ।
ଆଜ୍ଞା। ଆଜ୍ଞା ପଚାରୁଛି ଆଜ୍ଞା, ପଚାରୁଛି।
ପଚାରେ ପଚାରେ।
ଆଲୋ ମା, ତୁ କିଏ? ମୋ ଘରକୁ କଣ ପାଇଁ ଆଇଛୁ ମା?
କଣ ଏଇଟା ତମ ଘର? ପଚାରିଦେଲେ ମୁଁ କିଏ, ଯେମିତି ମୁଁ ମୋ ଠିକଣା ଦେଇଦେବି। ରହ ତୁ ବାଡ଼ିଖିଆର ପୁଅ, ତୁ କେତେ ରଙ୍ଗ ଦେଖୁଛୁ ମୋ ଘରେ ପଶିକି ମୋ ଭାଇ।
ସାନ୍ତେ, ସେ କଣ ମୋ ଘରେ ପଶିକି କହୁଛି ତା ଘର ବୋଲି?
ହଁ, ତା ଘର କହୁଛି?
ହଁ ଆଜ୍ଞା।
ଆଲୋ ଲାଗୁନି କଣ?
ସନେଇ, ତୋ ନିଜ ଲୋକ କିଏ କିରେ?
ଆଜ୍ଞା। ଆଜ୍ଞା ମୁଁ ନିଜ ଲୋକ।
ଆଁ, ନିଜ ଲୋକ କିଏ କି?
କାହିଁକି ମତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି ତା ଯୋଉ ସ୍ୱରଟା।
ଦେଖି ତା ନାଁ ପଚାରିଲୁ କଣ ତାର।
ପଚାରୁଛି ପଚାରୁଛି ଆଜ୍ଞା।
ହଁ, ପଚାରେ।
ଆଲୋ ମା, ତୋ ନାଁଟା ଟିକେ କହିଲେ ହନ୍ତାନି?
ମୋ ନା, ମୋ ନା କହିବି?
ହଁ।
ମୋ ନା ପରା ହଲ ହଲି।
ସାନ୍ତେ, ସେ କଣ କହିଲାଇଁ ହଲ ହଲି ବୋଲି?
ହଁ
ମୋ ମାଇକିନା ନାଁ ତ ହଲ ହଲି।
ସନେଇ,
ମୋ ମାଇକିନା ହେଇଥିଲେ ଏତେ ଚିକିମିକିଆ ଶାଢ଼ୀ ଫାଢ଼ୀ କୋଉଠୁ ଆଣିଲା?
କୋଉଠୁ ଆଣିଲା ଦେଖି ପଚାରେ ତାକୁ, ତା ମୁହଁ ନହେଲେ ଦେଖେ।
ଦେଖୁଛି ଆଜ୍ଞା। ଏଇଠି ତମର ତ ସବୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ହଁ। ହଁ।
ତମର ଟିକେ ଦେଖେଇଲ, ମାନେ ତମ ମୁହଁଟା ଟିକେ ଦେଖେଇଲ।
କଣ? ଓ ସେଇ କଥା କହୁନ।
ହଁ ହଁ।
ମୁହଁ ଦେଖିବ? ହଁ ହଉ, ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ।
ଖୋଜି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସାଥୀ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆଲୋ ଜାନି, ଆଲୋ ଜାନି ତୁ।
ହଇକେ ଖାଲି ବାପା, ତମେ କେତେବେଳେ ଆସିଲ?
ଆଲୋ ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡ ବୋଲେ ସେକର ମୁଣ୍ଡ ସବୁଆଡ଼େ ଖୋଜି ସାରିଲିଣି, ତୋର ଦେଖା ଦର୍ଶନ ନାହିଁ। ତୁ କୁଆଡ଼େ ଯାଇଥିଲୁ ଆଗ କହିଲୁ?
ଇ ରହ ମତେ ଗୋଟେ ଫୋନ। ରହ ରହ ମ। ହ୍ୟାଲୋ, ଇଏ ବାଡ଼ିଖିଆ ସାନୁ କେତେ ଥର ଫୋନ କରୁଛୁ ତୁ? ରଖ, ମୁଁ ଖଇତା ଆଇଲାଣି।
କଣ ଗୋଟେ ଫୋନ ଆଣିକି ଆଇଛୁ?
ଇ ତମେ ପାଟି କରନି, ମୁଁ ଯାଇଥିଲି ସିନେମା।
କଣ?
କହିଦେଲି ତ ଧନ, ମୁଁ ଯାଇଥିଲି ବାପ ଘରକୁ।
ହଁ, ବାପ ଘରକୁ ଯାଇଥିଲୁ?
ମୋ ବୋଉର ଦେହ ଖରାପ ହେଇଥିଲା ପରା।
କଣ ହଉଥିଲା ଲୋ?
ମୋ ବୋଉର ଦେହ ଖରାପ ହେଇଥିଲା।
କଣ ହଉଥିଲା ଟିକେ କହିଲୁ?
ମୋ ବୋଉକୁ ନୁହଁ, ଗୋଟେ ଧଣ୍ଡ ସାପ କାମୁଡି ଦେଇଥିଲା।
ହୁଁ, ଶାନ୍ତେ
କେଡ଼େ ଜୋରେ ହାଉଳି ହଉଛି ଲୋ ମା।
ଶନି
ଆଜ୍ଞା, ସିଏ କହୁଛି ତା ବୋଉକୁ କୁଆଡେ ଗୋଟେ ଧଣ୍ଡ ସାପ କାମୁଡି ଦେଇଥିଲା।
କଣ
ଧଣ୍ଡ ସାପ, ଧଣ୍ଡ ସାପ କାମୁଡି ଦେଇଥିଲା।
ଧଣ୍ଟ ସାପ କାମୁଡ଼ିଥିଲା?
ହଁ ଆଜ୍ଞା,
ଆଉ ଭଲ ଧଣ୍ଟ ସାପ କାମୁଡ଼ିଲେ ଆଉ କୋଉ ସାପ କାମୁଡ଼ିବେନି?
ଧଣ୍ଡ ସାପ।
ଆଉ କୋଉ ସାପ?
ଆଲୋ ମା, ଧଣ୍ଡ ଧଣ୍ଡ ସାପ କାମୁଡି ଦେଇଥିଲା।
ହଁ, ଧଣ୍ଡ ଧଣ୍ଡ ପରା, ସତ କହୁଛି।
ସତ କହୁଛୁ ତୁ? ସତ କହୁଛୁ?
କଣ ବିଶ୍ୱାସ ହଉନି?
ବିଶ୍ୱାସ କେମିତି ହବ? ଗାଁ ଲୋକ ଯାହାକୁ ପଚାରିଲେ ସିଏ କହୁଛି ତୋ ମାଇକିନା ଯାଇଛି ସିନେମା ଦେଖିବାକୁ।
ଆଉ କୋଉ ବାଡ଼ିଖିଆଟା କହିଲା?
ଏ ଟୁଲିଆ ଭାଇ ସାଙ୍ଗରେ।
ଏ ଏ ଏ ଟୁଲିଆ ବାଡ଼ିଖିଆ, ଏ ୟାର ଉଣ୍ଡେ ମୁଁ ଯାଇଥିଲି ସିନେମା ଦେଖି। ମୁଁ କଣ ଏ ମ?
उठाइए ना, उठाइए ना,
ଦେଖିଲୁ? ଆଲୋ ତୋର କେତେ ଫୋନ ଆଉଛି? ଏଁ,
ନାଇଁ, ଟୁଲିଆ ପାଖରୁ କିଛି ଶୁଭିଲାନି। ଆଉ କିଏ କହିଥିଲା?
ଟୁଲିଆ ସାଥିରେ ଯାଇନଥିଲୁ?
ନା ନା ପରା।
ଏଁ,
उठाइए ना, उठाइए ना।
ଆଲୋ ଏଇଟା ଏଇଠି ଯୋଉ ଭାଇ ବସିଛନ୍ତି ସେଇ କହୁଛନ୍ତି।
ହଁ, ମୁଁ ଯାଇଥିଲି ସିନେମା ଦେଖି। ଆଉ ମୁଁ ଯାଇଥିଲି ସିନେମା ଦେଖି। ହସୁଛ, ହସନି, ଜମା ହସନି। ଆଉ ପାଟି ବନ୍ଦ କର ମ।
ଦେଖିଲୁ, ଗାଁ ଲୋକ ସମସ୍ତେ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ।
ଆଉ
6 ମାସ ହେଲା ମୁଁ ଗାଁରେ ନାହିଁ, 6 ମାସ ହେଲା ଗାଁ କାମ କିଛି ହେଇନି।
ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ?
ତୁ ଯାହା କଲେ ମୋର କାହିଁକି ବିଶ୍ୱାସ ହବନି?
ତଥାପି ମୁଁ ଟିକେ କରୁଛି।
ହେଁ, କରିବୁ?
ଆସୁନ ଏଇଠିକି, ଆସୁନ ଏଇଠିକି ଆସ।
ହେଁ,
ହେଇଠି ମୁଁ ତମ ମୁଣ୍ଡ ଛୁଉଁଛି, ସମାନେ ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର ଇଏ ମୋ ବାପ, ଇଏ ଚାରିକା ତ ମେଲେଇକି ପଇଲାଣି।
ହଁ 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 ହଁ।
ହଁ କି ଖାଲି ବାପା, ମୁଁ ଟିକେ ଉଠଉଛି। ହଁ କି ଖାଲି ବାପା, ରହ ମୋ ଛନ୍ଦୁଚ। ଖାଲି ବାପା, ଖାଲି ବାପା, ହସନି, ମୁଁ ଯିବି ତମ ସାଙ୍ଗରେ, ହସନି। ଖାଲି ବାପା ମୋର ଗଲେ ମୁଁ ଏଇନୁ ଯିବି, ଯାଉଛି। ମୋ ସ୍ୱାମୀ ତ ମରିଗଲା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯିବି।
ଆଲୋ ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ କହୁଛୁ? ଏଁ, ତାମାନେ ଏଇ ଗାଁ ଭାଇମାନେ ଯାହା ସବୁ କହୁଥିଲେ ସବୁ ସତ କଥା, କିଛି ମିଛ ନାହିଁ, ସବୁ ସତ। ଏଁ,
ଯାଉନ ଗାଁ ଭାଇମାନଙ୍କୁ ଦ୍ୱିତୀୟ ହେଇକି ରହିବ।
କଣ କହିଲୁ?
କଣ ସତ କହିଲି?
ଆଲୋ ଗାଁ ଭାଇମାନଙ୍କୁ ଯେ ଦ୍ୱିତୀୟ ହେବି, ତତେ କାହିଁକି ଗାଁରେ ରଖିଛି? ଘରେ କଣ ପାଇଁ ମୁଁ ରଖିଛି?
ବାଡ଼ିଖିଆକୁ କଣ ନିଶା ଚଢି ଯାଇଛି?
ଏଁ, ନିଶା ଚଢି ଯାଇଛି। ସତ କହ, ତୁ କୁଆଡେ ଯାଇଥିଲୁ?
ମୁଁ ସତ କହିଲି, ଯାହା କରିବା କଥା କର।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ହଇ କି ତମେ ମତେ କଣ ପାଇଁ ମାଇଲ?
ଆଲୋ ମୁଁ ତତେ ମାରୁନଥିଲି, ତତେ ମୁଁ ଗେଲ କରିଥିଲି।
ଆଉ ଗେଲ କରୁଥିଲ?
ହଁ ହଁ ହଁ
ଗେଲ, ସତ ଗେଲ? ଆଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ହଁ, ଗେଲ ଜାଣିଛୁ।
ରହ ବାଡ଼ିଖିଆ, ତ ନାଲି ଆମ୍ବ ଫଟଉଛି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବର।
ତୋର ରଜ କରେ, ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର, ରଜ କରେ।
ଆଲୋ ଖାଲି ଫଟାକୁ ଫଟାକୁ ଦେଖିକି ବାଡ଼ା। ଆଉ ଅଛି, ଆଉ ଅଛି।
ତମର କେମିତି ଫାଟିଲା?
ଏ କେମିତି ଫାଟିଲା?
କେମିତି ଫାଟିଲା? ହଁ,
ଏ ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ?
ଆଉ ଗାଁ ଭାଇ ଯୋଉ କହୁଛନ୍ତି ମୁଁ ସିନେମା ଦେଖି ଯାଇଥିଲି, ମୁଁ କଣ ସତରେ ଯାଇଥିଲି?
ଏ ତୁ ତ ବାପା ଘରକୁ ଯାଇଥିଲୁ, ଏଇ ଫୋନଟା କୋଉଠୁ ଆଣିଲୁ? ଏ ଏଇ ଫୋନଟା କୋଉଠୁ ଆଣିଲୁ?
ମୋ ବାପା ଯୋଉ ଯୌତୁକରେ ଦବା କଥା ଦେଇନଥିଲା, ଏଇନ ଦେଲା।
ଏଇନି ଦେଲା।
ହଁ,
ଏ ତୁ ତ ଗାଁ କାମ କରିବୁନୁ, ଆଉ ଟିକେ ଥୁଆ ହେଇଛି ବସିକି ଖାଲି ହଣ୍ଡା ଖାଇବୁ।
ଆଉ ମୁଁ ତ ଆଇଥିଲି ତମ ଗାଁ ସେବା କରିବାକୁ।
କଣ କହିଲୁ?
ମୁଁ ତ ଆଇଥିଲି ତମ ଗାଁ।
ଗାଁ ସେବା କରିବୁନୁ?
ନା, କରିବିନି।
କରିବୁନୁ?
କଣଟେ କରିବ ମୋର? କର, କରୁନ।
କଣ କରିବି? ସାଲିର ଚୋପା ଛଡ଼େଇ ଦେବି ଆଜି, ଚୋପା ଛଡ଼େଇ ଦେବି।
ବେଶୀ ଛଡଉଛ, ମୁଁ ଦେଖିଛି।
କଣ? ଆଲୋ ଏଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇ କଜା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପଇରା ରଜ।
ହଇକେ ଧନ, ହଇକେ ଧନ,
ହଁ ହଁ,
ଧନ ତମ ଛଡଉଛି ଚୈତନ।
ଚୈତାନ ଚଢ଼େଇବୁ?
ରହ, ଗାଁରେ କା କା କାମ ହେଇନି କହିଲ? କା ସେବା ହେଇନଥିଲା ଟିକେ କହିଲ?
କାହା ସେ ଭାଇ ନ ଦେବ କହିବି?
କା ସେବା ହେଇନଥିଲା?
ଏଇଠି ଯୋଉ ଭାଇ ପାଉଚ ପାଣି ଧରିକି ବଇଛନ୍ତି, ଏଇଠି ଆଗରେ ବଇଛନ୍ତି ପାଉଚ ପାଣି ଧରିକି।
ସିଏ କଣ ଭାବୁଛନ୍ତି, ତାଙ୍କ ଆଡ଼େ କିଛି କହନି।
ଓ ଭାଇ, ଓ ଇଆଡ଼େ ନା ଭାଇ, ଏ ତମକୁ ଡାକୁଛି ବା, କେଇ ପଦ ଡାକିଲେଣି।
ଇ ଛାନିଆ ହେଇଗଲେ, ଛେପ ପକେଇ ଦିଅ ତଣ୍ଟିକି।
ହଁ,
ମୁଁ ଯାଇଥିଲି ସିନେମା ଦେଖି, ଆଉ
ଏଇ ଭାଇଙ୍କର ଜମା କାମ ହେଇନି,
ତମ ଗାଁ ସେବା ମୁଁ କରିନି? ତମ ଗାଁ ସେବା ମୁଁ କରିନି? ନାଇଁ, ଚୁପ୍ ରହିଲେ କରିନି?
ଦେଖିଲୁ, ଭାଇଙ୍କର ଜମା କରିନୁ।
ହଁ, ତ କଇଁ ଫୁଲ ମାଳ ଛଡଉଛି ରହ। ଏ ଶୁଣିଲ ଧନ, ତାଙ୍କର ହେଇଛି କି ନାଇଁ ମୁଁ କେମିତି ଜାଣିବି?
ହଁ,
ଆଉ କାର ହେଇନି ଟିକେ କହିଲ?
ଆଉ କାହାର ଦେଖାଉଛି?
କାର ଦେଖ
ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି ମଉସା, ଏଇ ମଉସା।
କୋଉ ମଉସା?
ଏ ସନେଇ, ଆରେ ଆଜି ମୁଁ ରାମ ମନ୍ଦିର ଯାଇଥିଲି ବୁଲିବାକୁ।
ଆଜ୍ଞା ଆଜ୍ଞା, ଆଜ୍ଞା,
ଗଲା ବେଳକୁ ସୋମୁ ହକା କଣ ସବୁ ସାଙ୍ଗ ହେଇକି ବସିଥିଲେ।
ସାଙ୍ଗ ହେଇକି ଯାଇଥିଲେ।
ସୋମୁ, ଏଇ ମିଲୁ, ହାପ ହକା ସବୁ ବସିଥିଲେ ସାଙ୍ଗ ହେଇକି।
ହେରାଙ୍କର ଗଞ୍ଜେଇ ସରୁନି, ଖାଲି ରାମ ମନ୍ଦିର ଯାଇକି ତୁହାକୁ ତୁହା ଦଳୁଛନ୍ତି। ଆଉ ଏ ଧନ ଶୁଣ ମଉସା, ମୁଁ ଗାଁ ସେବା କରୁନି?
ସନେଇ।
କରୁଛି ଟି? ହଁ, ମୁଁ
ସତ କହିବ ଭାଇ, ତମର ସିଏ କରିଛି? କରିଛି? ଗାଁ ଯାକ କାହାର କରୁନି, ଖାଲି ଏଇ ଭାଇଙ୍କର କରୁଛି। ତାମାନେ କିଛି ଗୋଟେ ଚାଲିଛି।
ଏ ବାଡ଼ିଖିଆ, ତୋ କହିବାର ମାନେ କଣ?
ଧରା ପଡ଼ିଗଲା, ଆଉ ଧରା ପଡ଼ିଗଲା ଭାଇ, ଧରା ପଡ଼ିଗଲା ରେ।
ତୋ କହିବାର ମାନେ କଣ? ରହ, ଏଇ ମୋ କେନ୍ଦୁଆ ମଉସାକୁ ପଚାରିଆ। ମଉସା, ଏ ମଉସା, ଗାଁ ସେବା ମୁଁ କରୁନି? ପଇସା କଣ ହବ? ହସୁକୁ ଦେଖ, ହସୁକୁ ଦେଖ, ପଇସା କଣ ହବ? ହେଇଟି ଆଉ ଗୋଟେ ପାହାର, ଆଉ ଗୋଟେ ପାହାର ଯଦି ମୋ ଦେହରେ ବାଜିବ, ମୁଁ ଧରମ ଭାଇ ସାଙ୍ଗରେ ପଳେଇବି।
ତାମାନେ ଛବି ଭାଇ ସାଥିରେ ତୁ ପଳେଇବୁ?
ସିଏ କଣ ମୋ ଧରମ ଭାଇ?
ଆଉ କିଏ ତ?
ଉଠ ମୋ ବାପ। କଣ
ଏ ତୋ ଧରମ ଭାଇକି ଆଣିକି ଆଇଛୁ ସାଥିରେ?
କଣ କିଏ? ମୋ ଧରମ ଭାଇ ଗୋଟେ କଲ କଲି, ସିଏ ଆସିବ, ଆସିବ, ଆସିବ।
ଏ ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିଆ।
ମୁଁ କଲ କରୁଛି, ବ୍ୟସ୍ତ
ଡାକେ ଡାକେ,
उठाइए ना, उठाइए ना,
ବାଜୁନି କଣ? ହଁ, ସାନୁ, ଏ ସାନୁ, ହ୍ୟାଲୋ ସାନୁ, କେତେ ହସୁଛ, ରହ ଟିକେ। ସାନୁ, ତମେ ଆଇଲ ମୋ ଧରମ ଭାଇ, ଆସ ଆସ ଆସ। ଇଆଡ଼େ ହାଡ଼େ ଯାମ, ଇଆଡ଼େ ଆଉଛ, ଆସ ବେଗି ଆସ, ନହେଲେ ମୁଁ ଯାଉଛି ତମକୁ ଆଣିକି ଆସିବି। ହେଲା, ରଖୁଛି, ଆଉ ଫୋନ କରିବନି। ଯାଉଛି ମୋ ଧରମ ଭାଇକି ଆଣିକି ଆସିବି।
ଯା ଯା।
उठाइए ना।
ଏଇଟା ମୋ ପାଇଁ ଆଣିଛ?
खाइए ना।
ଭାଇ ରହୁନ,
କେତେ ଟିକେ ତଳକୁ ଦେଲ, ମୋ ଭାଇ ପାଖକୁ ଦିଅ।
ଏତେ ଦିନ ପରେ ଆଇଛ ଯେହେତୁ।
ଭାଇ, ଥଣ୍ଡା କି ଗରମ ନବ?
ନାଇଁ ନାଇଁ, କିଛି ଗୋଟେ ନବ ନା ଆଉ।
खाइए ना।
ନାଇଁ ନିଅ, ମନା କଲେ କେମିତି ହବ?
ନାଇଁ, ମନା କଲେ ହବନି। ଥଣ୍ଡା ନା ଗରମ? ଗରମ ଟିକେ ନେଇଯା।
ନାଇଁ ନାଇଁ, ଥଣ୍ଡା, ଗରମ ଦିନ ଥଣ୍ଡା ନିଅନ୍ତୁ। ନବ?
ହେଇଟି ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଥିଲା ମୋର ପାଇଁ ରଜ କରେ।
ତୋର ତ ସାହସ କମ ନୁହଁ। ଏ ସାନ୍ତେ ମାନେ ବଇଛନ୍ତି, ତୋତେ ଟିକେ ଲାଜ ସରମ କିଛି ନାହିଁ।
ନା, ଆଜି ଲାଜ ସରମ କିଛି ରହିବନି ମୋଠି।
ତୋ ଲାଜ ସରମ ସବୁ ଛଡ଼େଇ ଦେବି।
ଆଉ
ଏ ଆଲୋ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। କଣ
ତୋ ମା ଡିଜେ, ତୋ ବୋପା ଡିଜେ, ଶୁଣରେ ବାଡ଼ିଖିଆ। ମୁଁ ଯଦି ଧରମ ଭାଇ ସାଙ୍ଗରେ ସିନେମା ଦେଖି ଗଲି ବୋଲି ଅସତୀ ହେଇଗଲି, ବାପ ଘରେ ଚାଲିଗଲି ବୋଲି ଜୋଚାରି ହେଇଗଲି, ଟିକେ ଭାବିଲ ଏ ରାମଚନ୍ଦ୍ର କଥା।
କଣ ଭାବିବି? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବିବନି?
ନାଇଁ,
ତୁ ତ ବାଡ଼ିଖିଆ ବିଦେଶ ଗଲୁ, ଅଯୋଧ୍ୟା କଥା କଣ ଜାଣିବୁ ଯେ ଭାବିବୁ? କହିବି ଟେକ ଟିକେ ଶୁଣିଲ।
କହିଲୁ। ହଁ,
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ରଜ କରେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ? ଏ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡା।
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ। ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିବାର କର୍ଣ୍ଣରେ ତାହା ଶୁଣିଲେ।
ନିନ୍ଦା ଶୁଣି ଶ୍ରୀ ରଘୁନନ୍ଦନ ମଥାରେ କର ମାରିଲେ। ନିଶ୍ଚୟ ଯିବି ଜନକ ନନ୍ଦିନୀ ଅନଙ୍ଗ ଗୀତେ ଭଣିଲେ।
କି ବାଡ଼ିଆ ବାଡ଼ିଲେ ଲୋ ମା, ମୋ ଗୁଳିଆ ଖସେଇ ଦେଲେ ସମାନେ। ମୁଁ ତମ ସାଙ୍ଗରେ ଯିବିନି, ମୁଁ ଯିବିନି ନା।
କଣ ମୋ ସାଙ୍ଗରେ ଯିବୁନୁ? ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଏ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମୁଁ ଯାଇନଥାନ୍ତି ଯେ, ମୋ ସ୍ୱାମୀର ପୁରା ଡେଟ୍ ଗଲାଣି, ଆଉ କେତେ ଅଳ୍ପ ଦିନ ବଞ୍ଚିବି, ମୁଁ ହେଇ ଯୋଗୁ ଯାଉଛି।
କଣ କହିଲୁ?
କଣ ତମକୁ ଶୁଭିଲା ନା କଣ ମ?
ନାଇଁ, କଣ ଗୋଟେ କହିଲୁ ମୋ କାନ ଜାବିକି।
ଏଠି ଧନ, ତମେ ଯଦି ମତେ କଲିକତା ବୁଲେଇ ନବ, ମୁଁ ତମରି ସାଙ୍ଗରେ ଯିବି।
ହଁ, କଲିକତା ଯିବୁ?
ହଁ ପରା, ହଁ ପରା।
ହେଁ, ଆଚ୍ଛା ପରା,
ଆଚ୍ଛା ପରା, ତାହେଲେ ନବ?
କଲିକତା ଯିବୁ?
ହଁ,
କୁଆଡେ କୁଆଡେ ବୁଲିବୁ ଲୋ?
କହିବି।
ହଁ
କଲିକତା ମତେ ବୁଲାଇ ନେବ, ହେ ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲି ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ଶୋଇବି ପାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ। ଯିବା ଶାନ୍ତି, ଏଇଠି ଗୋଟେ ନମସ୍କାର ମାରୁଛୁ, ଆମେ ଯାଉଛୁ, ଆଉ ମୋ ନାଁରେ କିଛି କହିବନି। ହଁ,
ଶନି
ଆଜ୍ଞା ସାନ୍ତେ, ଆଜ୍ଞା
ବୁଝା ସୁଝା ହେଇ ଗାଁର ସେବା ବାଡ଼ି ଭଲରେ କରିବ, ଆଉ କଳିକଜା ଲାଗିବନି।
ଆଜ୍ଞା ଏଥର।
ଏ ବାଡ଼ି ଖେସୋ ମୁଁ ଲୁଚି ନା, ଆମେ ଯାଉଛୁ। ହେଲା।